YouTube channel RN Education Odia. ଆଜି ଆମେ ସିଟେଟ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ତା ରିଲେଟେଡ଼୍ କିଛି ଆନାଲିସିସ୍ ବି କରିବା। ଆଜିର କୋଶ୍ଚିନ୍ ଏଇଟା ହେଉଛି 29ର ସିଟେଟ୍ର ଫାଷ୍ଟ ସିଫ୍ଟର କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଦେଖିନେବା କ'ଣ ଅଛି ନା, ତିନି ମାନେ ତିନିଟା ରାଜ୍ୟ, କେଉଁ ତିନିଟା ରାଜ୍ୟ ଯେଉଁଟା ବଙ୍ଗାଲ କି ଖାଡ଼ି ମାନେ ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି? ତାର ଅପସନ୍ ଗୁଡ଼ା ଦେଖିଦେବା: ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, ଓଡ଼ିଶା, କେରଳ, ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ। ଏହାର ସଠିକ୍ ଆନ୍ସର୍ ହେବ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ। କାହିଁକିନା ଦେଖନ୍ତୁ, ଏଇଠି ଫାଷ୍ଟ ଦେଇଛି ମହାରାଷ୍ଟ୍ର, ଏଇଟା ହେଉଛି ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହିଲା। କେରଳ ଏଇଟା ରହିଲା ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ, କର୍ଣ୍ଣାଟକ ଏଇଟା ରହିଲା ୱେଷ୍ଟର୍ଣ୍ଣ ସାଇଡ଼୍ରେ, କିନ୍ତୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଏଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ରହୁଛି। ଦେଖିଦେବା କ'ଣ କ'ଣ ରହୁଛି ଆମର ବେ ଅଫ୍ ବେଙ୍ଗଲ ସାଇଡ଼୍ରେ: ପଶ୍ଚିମବଙ୍ଗାଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପୁଦୁଚେରୀ ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁଟା ଆମେ କହୁଛନ୍ତି, ସେଇଟା ରହୁଛି ଆମର ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ରହୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏ ଦେଇଛି କି ଏଇମାନଙ୍କ ମଧ୍ୟରୁ ଜାମ୍ମୁ କାଶ୍ମୀରର ପଡ଼ୋଶୀ ରାଜ୍ୟ କେଉଁଟା? ଉତ୍ତରାଖଣ୍ଡ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ନା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ? ଏହାର ସଠିକ୍ ଆନ୍ସର୍ ହେବ ହିମାଚଳ ପ୍ରଦେଶ ଆଉ ପଞ୍ଜାବ। ହିମାଚଳ ପ୍ରଦେଶ ଆଉ ପଞ୍ଜାବ ହେଉଛି ଜାମ୍ମୁ କାଶ୍ମୀରର ପଡ଼ୋଶୀ ରାଜ୍ୟ। 28ରେ ଯେଉଁ ପଡ଼ିଥିଲା, 28ରେ ଆମର ପଡ଼ିଥିଲା ମଧ୍ୟପ୍ରଦେଶର ପଡ଼ୋଶୀ ରାଜ୍ୟ କେଉଁଟା। ତେଣୁ ମ୍ୟାପ୍ଟାକୁ ଭଲସେ ଦେଖିବାକୁ ପଡ଼ିବ। ମୁଁ ଆଉ କିଛିଟା ନେଇ ଆସିଛି ପଡ଼ୋଶୀ ରାଜ୍ୟ, ଯେମିତିକି ଜାମ୍ମୁ କାଶ୍ମୀରର ହେଉଛି କ'ଣ ନା, ଜାମ୍ମୁ କାଶ୍ମୀରର ପଡ଼ୋଶୀ ରାଜ୍ୟ ହେଉଛି ବା ତା ବାଉଣ୍ଡ୍ରି ସେୟାର କରିଛି ସେ ହିମାଚଳ ପ୍ରଦେଶ ଆଉ ପଞ୍ଜାବକୁ। ସେମିତି ପଞ୍ଜାବ ଆମର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ରାଜସ୍ଥାନ ଆଉ ହରିୟାଣା। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ସବୁଠୁ ଅଧିକ କେଉଁ ରାଜ୍ୟଟା ତା'ର ବାଉଣ୍ଡ୍ରି ଅଧିକ ଷ୍ଟେଟ୍ ସହିତ ସେୟାର କରିଛି? ସେଇଟା ହେଉଛି ଉତ୍ତରପ୍ରଦେଶ। ଏଇଠି ଦେଖିଦେବା, ଉତ୍ତରାଖଣ୍ଡ ଆମର କାହାର କରିଛି ନା ହିମାଚଳ ପ୍ରଦେଶ ଆଉ ଉତ୍ତରପ୍ରଦେଶ ସହିତ। ରାଜସ୍ଥାନ ଆମର ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ। ସେପରି ଉତ୍ତରପ୍ରଦେଶ ଆମର ସବୁଠୁ ଅଧିକ ବାଉଣ୍ଡ୍ରି ସେୟାର କରିଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ନୂଆଦିଲ୍ଲୀ। ଏଇଗୁଡ଼ାକ ହେଉଛି ଆମର ଉତ୍ତରପ୍ରଦେଶ ସବୁଠୁ ଅଧିକ ବାଉଣ୍ଡ୍ରି ସେୟାର କରିଛି। ସେମିତି ମଧ୍ୟପ୍ରଦେଶ, ଆସାମ, ମିଜୋରାମ, ତେଲେଙ୍ଗାନା ସବୁଗୁଡ଼ାକ କି ତେଲେଙ୍ଗାନା କ'ଣ କ'ଣ ତା'ର ବାଉଣ୍ଡ୍ରି ସେୟାର କରିଛି କେଉଁ କେଉଁ ଷ୍ଟେଟ୍ ସହିତ, ଆସାମ କେଉଁ କେଉଁ ଷ୍ଟେଟ୍ ସହିତ, ଏଇସବୁ ରହିଛି। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଧିକ ପ୍ରୋଟିନ୍ କେଉଁଥିରେ ଅଧିକ ମାତ୍ରାରେ ମିଳିଥାଏ ବୋଲି କହିଛି? ମାନେ ଗହମ, ସୋୟାବିନ୍, ମୁଗ ନା ସେଉ? ୟାର ସଠିକ୍ ଆନ୍ସର୍ ହେବ ସୋୟାବିନ୍। ସୋୟାବିନ୍ରେ ଆମର ଅଧିକ ପରିମାଣରେ ମିଳିଥାଏ ପ୍ରୋଟିନ୍। ଦେଖିଦେବା କେତେ ପରିମାଣର ପ୍ରୋଟିନ୍ ମିଳିଥାଏ ନା, ସୋୟାବିନ୍ରେ ଆମର 0.36 ଗ୍ରାମ ମିଳିଥାଏ ପର୍ ଗ୍ରାମରେ। ଗହମରେ ଆମର 0.13 ଗ୍ରାମ ଆଉ ମୁଗରେ ଆମର 0.26 ଗ୍ରାମ ମିଳିଥାଏ ପ୍ରୋଟିନ୍। ତେଣୁ ୟାର ଆନ୍ସର୍ ହେଲା କ'ଣ? ସୋୟାବିନ୍ରେ ଆମର ଅଧିକ ପରିମାଣର ପ୍ରୋଟିନ୍ ମିଳିଥାଏ। ମାନେ ଯାହା ବି କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ଼୍ କୋଶ୍ଚିନ୍ ହିଁ ଆସୁଛି। ମାନେ ଧରାଯାଉ ଏବେ ପ୍ରୋଟିନ୍ର ପଚାରିଛି, ସୋୟାବିନ୍ରେ କେଉଁଟା ଅଧିକ ପରିମାଣରେ, ମେ ବି ପଚାରିପାରେ ମୁଗରେ କେତେ ପରିମାଣର ପ୍ରୋଟିନ୍ ଥାଏ। ସେଇଭଳିଆ ହିଁ କୋଶ୍ଚିନ୍ ଆସୁଛି। 28ରେ ବି ଆମର ଆସିଥିଲା ଏଇ ଡ୍ୟାନ୍ସକୁ ନେଇକି। ଏବେ 29ରେ ବି ଆଜିର ବି ଆସିଛି ଆମର ଡ୍ୟାନ୍ସକୁ ନେଇକି, ଯେଉଁ ଦେଇଛି ବିହୁ ନୃତ୍ୟଟା ଆମର କେଉଁ ରାଜ୍ୟର ଲୋକ ନୃତ୍ୟ ବୋଲି କହିଛି? ଅରୁଣାଚଳ ପ୍ରଦେଶ, ଆସାମ, ଓଡ଼ିଶା ନା ହରିୟାଣା? ଏହାର ସଠିକ୍ ଆନ୍ସର୍ ହେବ ଆସାମ। ସମସ୍ତେ ଜାଣିଛ ବିହୁଟା ହେଉଛି ଆସାମର। ସେମିତି ତେଣୁ ଡ୍ୟାନ୍ସଟାକୁ ଟିକେ ଭଲସେ ଦେଖିକି ଯିବାକୁ ପଡ଼ିବ। ଦେଖିଦେବା କ'ଣ କ'ଣ ଅଛି ଆମର। କଥକଲି ହେଉଛି କେରଳର, ଗଡ଼ୱାଲି ହେଉଛି ଉତ୍ତରାଖଣ୍ଡ, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ, ଭାରତନାଟ୍ୟମ ହେଉଛି ତାମିଲନାଡ଼ୁ, ରାସଲୀଳା ହେଉଛି ଉତ୍ତରପ୍ରଦେଶର, କଥକ ହେଉଛି ଉତ୍ତରପ୍ରଦେଶର ଆଉ ଯକ୍ଷଗାନ ଯେଉଁଟା ସେଇଟା ହେଉଛି କର୍ଣ୍ଣାଟକର। ଏଗୁଡ଼ାକ ହେଉଛି ସବୁ ପପୁଲାର ଡ୍ୟାନ୍ସ ଗୁଡ଼ାକ, ଡ୍ୟାନ୍ସ ଫର୍ମ ଗୁଡ଼ାକ ରଖିଛି ମୁଁ। ଗର୍ବା ହେଉଛି ଗୁଜୁରାଟର ଆଉ ଛଉଟା ହେଉଛି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଏଇ ତିନିଟା ଯାକର ହେଉଛି ଛଉ।
ଏଇ ଡ୍ୟାନ୍ସ ଗୁଡ଼ାକ ଆଉ ଥରେ ଥରେ ଭଲସେ ଆପଣ ଦେଖିକି ଯିବେ, କାହିଁକିନା ଡ୍ୟାନ୍ସର 28ରେ ବି ଗୋଟେ ଡ୍ୟାନ୍ସରୁ କୋଶ୍ଚିନ୍ ଆସିଥିଲା, 29ରେ ଆଜି ବି ମଧ୍ୟ ଡ୍ୟାନ୍ସରୁ ଗୋଟେ କୋଶ୍ଚିନ୍ ଆସିଛି। ଆଜି ଡ୍ୟାନ୍ସରୁ ଦୁଇଟା ଆସିଛି, ଆଉ ଗୋଟେ ଆସିଛି, ମୁଁ ସେ କୋଶ୍ଚିନ୍ ରଖିଛି। ଦେଖନ୍ତୁ, ଆସିଗଲା ଏଇଟା। ଚେରାବ। ଚେରାବ ବି ଗୋଟେ ଡ୍ୟାନ୍ସର ଫର୍ମ, ଯେଉଁଟାକି ବାଉଁଶ ଦ୍ୱାରା ଖେଳାଯାଏ। ସେ ପଚାରୁଛି ଏଇ ଚେରାବଟା ଏଇଟା କେଉଁ ରାଜ୍ୟର ଲୋକନୃତ୍ୟ ବୋଲି। ଏଇଟା ହେଉଛି ଆମର ମଣିପୁର। ମନେ ରଖିବ କ'ଣ ନା ମଣିପୁରର ହେଉଛି ଚେରାବ। ଏଇଠି ଆଉ ଗୋଟେ ମନେ ରଖିବ କ'ଣ, ଚେରାବଟା ହେଉଛି ମଣିପୁରର। ଏଇ ଯେମିତି ଗରବାଟା ହେଉଛି ଗୁଜୁରାଟର, ସେମିତି ଚେରାବଟା ହେଉଛି ଆମର ମଣିପୁରର, ଯେଉଁଟା ଗୋଟେ ବାଉଁଶ ନେଇକି, ବାଉଁଶ ଦ୍ୱାରା ସେଇଟା ଡ୍ୟାନ୍ସ କରାଯାଏ। ତାପରେ ଦେଲା, which one of the following is not a union territory? Union territory କେଉଁଟା ନୁହଁ? ମଣିପୁର, ଚଣ୍ଡିଗଡ଼, ଲଦାଖ, ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଆନ୍ସର୍ ହେବ, ସମସ୍ତେ ଜାଣିଥିବ, ମଣିପୁରଟା ହେଉଛି ଗୋଟେ ଆମର ଷ୍ଟେଟ୍, ନାଇଁକି ଗୋଟେ ୟୁଟି। କିନ୍ତୁ ଚଣ୍ଡିଗଡ଼, ଲଦାଖ ଆଉ ଜାମ୍ମୁ କାଶ୍ମୀର ଏଇଟା ହେଉଛି ଆମର ଗୋଟେ ଗୋଟେ ୟୁଟି। ସେମିତି ଆଉ କୋଶ୍ଚିନ୍ ଆସିଥିଲା 28ରେ କି ଆମର ସବୁଠୁ ବଡ଼ କେଉଁଟା, ସବୁଠୁ ବଡ଼ ୟୁଟି କେଉଁଟା? ଲଦାଖଟା ହେଉଛି ଆମର ସବୁଠୁ ବଡ଼ ୟୁଟି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। NCF ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁସାରେ କେଉଁଟା EBS ର ଥିମ୍ ଅଟେ? EBSର ଫୁଲ୍ ଫର୍ମ ଜାଣିଛ ନା? EBS ହେଉଛି କ'ଣ? ଇଫେକ୍ଟିଭ୍ ବିହେଭିଅର୍ ସପୋର୍ଟ। ମାନେ ଆମର ଇଫେକ୍ଟିଭ୍ ବିହେଭିଅର୍କୁ ଇଫେକ୍ଟିଭ୍ କରିବା ପାଇଁ କିଏ ସପୋର୍ଟ କରେ? ସୌରମଣ୍ଡଳ, ମୌସମ, ଉର୍ଜା ନା ଭୋଜନ? ଏଇଟା ସମସ୍ତେ ଜାଣିପାରୁଥିବ କ'ଣ ଏହାର ଆନ୍ସର୍ ହେବ ଭୋଜନ। ଭୋଜନ ଦ୍ୱାରା ହିଁ ଗୋଟେ ଆମେ ଇଫେକ୍ଟିଭ୍ ବିହେଭିଅର୍, ଭୋଜନଟା 2005 NCF ଦ୍ୱାରା କୁହାଯାଇଛି କି ଭୋଜନଟା ଗୋଟେ ହେଉଛି ଆମର EBS ବା ଆମର ଇଫେକ୍ଟିଭ୍ ବିହେଭିଅର୍ ସପୋର୍ଟ। ମୁଁ ବି ପଚାରିପାରେ, EBSର ଫୁଲ୍ ଫର୍ମ କ'ଣ ନା ଇଫେକ୍ଟିଭ୍ ବିହେଭିଅର୍ ସପୋର୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଗ୍ରୀନ୍ ହାଉସ୍ରେ କେଉଁ ଗ୍ୟାସ୍ଟା ନଥାଏ ବୋଲି ପଚାରିଛି। ଦେଇଛି carbon dioxide, ozone, nitrogen dioxide ନା ସଲଫର ଡାଇଅକ୍ସାଇଡ଼। ଏହାର ସଠିକ୍ ଆନ୍ସର୍ ହେବ ସଲଫର ଡାଇଅକ୍ସାଇଡ଼ ନଥାଏ। ଆମର ଗ୍ରୀନ୍ ହାଉସ୍ ଇଫେକ୍ଟରେ କାର୍ବନ ଡାଇଅକ୍ସାଇଡ଼, ଓଜୋନ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଥାଏ, କିନ୍ତୁ ସଲଫର ଡାଇଅକ୍ସାଇଡ଼ ନଥାଏ। ସଲଫର ଡାଇଅକ୍ସାଇଡ଼ ହେବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ମଣ୍ଟ୍ରିଅଲ ପ୍ରୋଟୋକଲଟା ଆମର କାହା ସହିତ ସମ୍ବନ୍ଧିତ? ଏଇଟା ହେଉଛି ଆମର କାହା ସହିତ ନା ଓଜୋନ ଆମର ଯେଉଁ କ୍ଷୟ ହେଉଛି ତା ଉପରେ ଏଇଟା ଆଧାରିତ। ଏହାର ଆନ୍ସର୍ ହେବ ଅପସନ୍ 2। ନେକ୍ସଟ ହେଲା ଆମର କେଉଁଟା ମାନେ ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ ସମସ୍ତେ ଜାଣିଥିବେ କ'ଣ କ'ଣ ରୋଗ ହୋଇଥାଏ, ଡେଙ୍ଗୁ, ମ୍ୟାଲେରିଆ ଆଉ ଚିକୁନଗୁନିଆ। ଏହାର ସଠିକ୍ ଆନ୍ସର୍ ହେବ 3। ଆମର ମଶାମାନଙ୍କ ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ଆଉ ଚିକେନଗୁନିଆ ହେଇଥାଏ। ଫିମେଲ୍ ଏନୋଫିଲିସ୍ ଦ୍ୱାରା ମ୍ୟାଲେରିଆ ହେଇଥାଏ, ଡେଙ୍ଗୁ, ଚିକେନଗୁନିଆ ଏଗୁଡ଼ାକ ସବୁ ଦେଖିକି ଯାଇଥିବେ। ଏଇଟା ହେଉଛି ଆମର CTETର 29 ଡିସେମ୍ବରର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍। ଏଇଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ RN education ଓଡ଼ିଆରେ ୟାର PDF ଦେଇଦେବି। ୟା ସହିତ ରିଲେଟେଡ଼୍ ଯାହା ବି କିଛି ମୋତେ ମିଳିବ ଡାଟା, ତାକୁ ମଧ୍ୟ ମୁଁ ଦେଇଦେବି। Thank you for watching. ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.